ମହାରାଜା ସୁଗ୍ରୀବଙ୍କ ଜୟ। କିଷ୍କିନ୍ଧାଧିପତି ମହାରାଜା ସୁଗ୍ରୀବଙ୍କ ଜୟ। ଜୟ କିଷ୍କିନ୍ଧାଧିପତି ମହାରାଜା ସୁଗ୍ରୀବଙ୍କ
ଦୂତ, ଯାଅ ଯାଅ ଦୂତ, ତୁମେ ରାଜ ସନ୍ନିଧାନେ କହିବ ସିଂହ ଦ୍ୱାରେ ଅପେକ୍ଷା। ନିର୍ଦ୍ଦେଶ ଦେଲେ ତାଙ୍କ ନିକଟକୁ ଯିବି, କିଛି ବାର୍ତ୍ତା ଦେଇ ପୁଣି ଫେରି ନ।
ମହାରାଜ, ମହାରାଜ, କେ ଜଣେ ବ୍ୟକ୍ତି ଲକ୍ଷ୍ମଣ ବୋଲି ଆମ ସିଂହଦ୍ୱାରରେ ଛିଡ଼ା ହେଇଛନ୍ତି। ତୁମେ ଆଦେଶ ଦେଲେ ମୁଁ ତାଙ୍କୁ ଭିତରକୁ ଡାକି ଆଣିବି।
କେଉଁ ଲକ୍ଷ୍ମଣ? ଦୂତ, କେଉଁ ଲକ୍ଷ୍ମଣ? ପୁଛି ଆସ ଯାଇ। ଦୂତ, ଯାଅ ତୁମେ।
ମହାରାଜ।
ଯାଅ ତୁମେ, ପୁଛି ଆସ କେଉଁ ଲକ୍ଷ୍ମଣ। ପୁଛି ଆସ କେଉଁ ଲକ୍ଷ୍ମଣ।
ଏ ଜଟାଧାରୀ ବାବୁ, ତୁମକୁ ଆମ ମହାରାଜ ଚିହ୍ନି ନାହାନ୍ତି କି ଜାଣି ନାହାନ୍ତି। ତମେ ଯୋଉ ବାଟ ବାଟେ ଆସିଛ, ସେଇ ବାଟ ବାଟେ ଚାଲିଯାଅ।
ଏହି ରୂପେ ବାଣୀ ଶୁଣି ସୁମିତ୍ରା ନନ୍ଦନ କୋପେ ନିଜ କାମ କରେ। କିଣି କାଢି ଶର କାଢି ଆଣି ଛାଡ଼ି ଦିଅନ୍ତେ କର୍ଣ୍ଣ ପରି। ଏତେ କହି ଲକ୍ଷ୍ମଣ ଯେ ଶର ଝୁକି ଦେଲେ, ସୁଗ୍ରୀବର ଚେଷ୍ଟା ଖମ୍ବ ତଳ।
ମାରୁତି, ଏ ମାରୁତି, ଇଏ ମୈତ୍ରଙ୍କ ସାନୁଜ ଲକ୍ଷ୍ମଣ ବାଣ। କଣ କରିବା? ଇଏ ନିଶ୍ଚୟ ଲକ୍ଷ୍ମଣ। କ୍ରୋଧ କିପରି ଶାନ୍ତ ହେବ? କିପରି କ୍ରୋଧ ଶାନ୍ତ ହେବ ରେ ମାରୁତି? କିପରି କ୍ରୋଧ ଶାନ୍ତ ହେବ?
ମାମୁଁ, ଡକାନ୍ତୁ ଦୁଇ ଭାଇଙ୍କୁ। ମାମୁଁ, ପାଛୋଟି ଆଣିବେ ପ୍ରଭୁ ଶ୍ରୀ ସାନ ଠାକୁରଙ୍କୁ। ହଁ ମାମୁଁ, ଡକାନ୍ତୁ ଦୁଇ ଭାଇଙ୍କୁ।
ତାରା, ରୋମା, ତାରା, ରୋମା। ମୈତ୍ରଙ୍କ ସାନୁଜ ଲକ୍ଷ୍ମଣ ଆସିଛନ୍ତି, କ୍ରୋଧରେ ଜର୍ଜର ହେଉଛନ୍ତି। ତାଙ୍କ କ୍ରୋଧ ଶାନ୍ତ କର।
ସ୍ୱାମୀ ବାକ୍ୟ ଅକ୍ଷୟ ଥାଳି ଧରି ତାରା। ଲକ୍ଷ୍ମଣଙ୍କ ପାଶେ ମିଳି, ଲକ୍ଷ୍ମଣଙ୍କ ପାଶେ ମିଳି, ଗଜବ ମନାହି, ଗଜବ।
ଶାନ୍ତ କର ବୀର ଲକ୍ଷ୍ମଣ। କି କାର୍ଯ୍ୟ ଆସିଲେ ମମ ରାଜ୍ୟପୁରେ?
ଲକ୍ଷ୍ମଣ ବୋଇଲେ ଶୁଣ ବାନର ରାଜନ, ଲକ୍ଷ୍ମଣ ବୋଇଲେ ଶୁଣ ବାନର ରାଜନ, ଏହି ବାର୍ତ୍ତା ଦେଇଛନ୍ତି ଶ୍ରୀ ରଘୁନନ୍ଦନ। ମୈତ୍ରୀ କହିବ ହେ, ମୈତ୍ରୀ କହିବ ହେ, ସତ୍ୟ କଥା ବୋଲି କୃତ କାର୍ଯ୍ୟ ନ କରନ୍ତି କେବଳ ନୃପତି। କୃଷ୍ଣ ବୋଲିଲା ତାଙ୍କ ସଂସାରେ କହନ୍ତି ତୁମେ ମିଥ୍ୟାବାଦୀ ହେ, ତୁମେ ମିଥ୍ୟାବାଦୀ ହେ, ରଜନୀୟ ଯେଣୁ ଶ୍ରୀରାମଙ୍କ ଉପକାର ବୋଲି ନିଶ୍ଚିନ୍ତରେ। ରାଜ୍ୟ କଲ କାର୍ଯ୍ୟ କଲ ମାତିଲ ସୁଖରେ, ନୁହଇ ଉଚିତ ହେ, ନୁହଇ ଉଚିତ ହେ, ସତେ କି ସୁଗ୍ରୀବ। ଯଦି ରାମ ଜାଣିଥାନ୍ତେ ତୁମର ଏଇ ନୀତି, କଦାପି ଲଗାଇଥାନ୍ତେ କିଷ୍କିନ୍ଧା ନୃପତି। ଏତେ ନିଦାରୁଣ ହେ, ଏତେ ନିଦାରୁଣ ହେ, ସତେ କି ସୁଗ୍ରୀବ।
କାଲି ପ୍ରଭାତରୁ ଯିବା ଆମେ ମୈତ୍ରୀଙ୍କ ପାଶ। ଚାଲନ୍ତୁ।